ଆପଣଙ୍କୁ ମିଳିବାକୁ ଯାଉଛି କେତେ ଦେଖନ୍ତୁ, 31,55,680 ଟଙ୍କା। ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଇନଫର୍ମେସନ୍କୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ପୋଷ୍ଟ ଅଫିସରେ PPF ସ୍କିମ୍ରେ ଯଦି ଆପଣ 200 ରଖୁଛନ୍ତି କେତେ ମିଳୁଛି, 500 ରଖୁଛନ୍ତି କେତେ ମିଳୁଛି, 1000 ରଖୁଛନ୍ତି ତାହେଲେ କେତେ ମିଳୁଛି, ମାସକୁ ଯଦି 2000 ରଖୁଛନ୍ତି କେତେ ମିଳୁଛି ଏବଂ 5000 ଏବଂ 10,000 ରଖୁଛନ୍ତି PPF ସ୍କିମ୍ରେ କେତେ ଆପଣଙ୍କୁ ମିଳୁଛି। ତା ସହିତ ଯେଉଁ ପୁଅମାନଙ୍କ ପାଇଁ କ'ଣ ବେନିଫିଟ୍ ରହିଛି, ଝିଅମାନଙ୍କ ପାଇଁ କ'ଣ ବେନିଫିଟ୍ ରହିଛି, ଆଜିର ଭିଡ଼ିଓରେ ଫୁଲ୍ ଅନ୍ ଡିସ୍କସନ୍ ଆମେ କରିବୁ। ତ କେତେ ଡିପୋଜିଟ୍ କଲେ କେତେ ମିଳିବା ପୂର୍ବରୁ PPF ବିଷୟରେ ଖାଲି କିଛି ସମ୍ୟକ ଧାରଣା ଆପଣ ଜାଣିବାର ଦରକାର। ୟା ପୂର୍ବ ଭିଡ଼ିଓରେ ମୁଁ PPF ବିଷୟରେ ଫୁଲ୍ ଭିଡ଼ିଓ ବନେଇ ଦେଇଥିଲି, ଆପଣ ଚାହିଁଲେ ସେଠି ଯାଇ ମଧ୍ୟ ଦେଖିପାରିବେ। ନହେଲେ ଆଜିର ଭିଡ଼ିଓରେ ଯେଉଁ କେତେ ଡିପୋଜିଟ୍ କଲେ କେତେ ମିଳିବ ତାହା ଜାଣିବା ପୂର୍ବରୁ କିଛି ସମ୍ୟକ ଧାରଣା ମୁଁ ଆଗେ ଜଣାଇ ଦେଉଛି, ତାପରେ ଆପଣ କେତେ ଡିପୋଜିଟ୍ କଲେ କେତେ ମିଳିବ ବିଷୟରେ ଆମେ ଡିସ୍କସନ୍ କରିବୁ। ତ ଆସନ୍ତୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫାର୍ଷ୍ଟ ଅଫ୍ ଅଲ୍ PPF ବିଷୟରେ କିଛି ତଥ୍ୟ। ତ PPFର ପୁରା ନାମ ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ। ଏହା ଗଭର୍ଣ୍ଣମେଣ୍ଟ ଦ୍ୱାରା ଚାଲିଥିବା ଏକ safe saving scheme. Public provident fund ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା ଗୋଟେ ସେଫ୍ ସ୍କିମ୍ ଏଇଟା। PPF account ପୋଷ୍ଟ ଅଫିସ୍ କିମ୍ବା ବ୍ୟାଙ୍କରେ ଖୋଲି ପାରିବେ। ତ PPF account କେଉଁଠି? ଆପଣ ଚାହିଁଲେ ପୋଷ୍ଟ ଅଫିସରେ ଖୋଲିପାରିବେ, ଆପଣ ଚାହିଁଲେ ବ୍ୟାଙ୍କରେ ଖୋଲିପାରିବେ। ଆଜି ଯେଉଁ ଭିଡ଼ିଓରେ ଆମେ ଡିସ୍କସନ୍ କରିବୁ ପୋଷ୍ଟ ଅଫିସରେ କେତେ ଡିପୋଜିଟ୍ କଲେ କେତେ ମିଳିବ। ଦେଖନ୍ତୁ, ଇନଭେଷ୍ଟମେଣ୍ଟ ପିରିୟଡ଼ ହେଉଛି 15 ବର୍ଷ, ମାନେ ଆପଣଙ୍କୁ 15 ବର୍ଷ ଯାଏଁ ଏଥିରେ ପଇସା ରଖିବାକୁ ପଡ଼ିବ। ଇନଭେଷ୍ଟ ଏବଂ ଇଣ୍ଟରେଷ୍ଟ ଯଦି ଦେଖିବା, ମିନିମମ୍ ଇନଭେଷ୍ଟମେଣ୍ଟ 500 ପାର୍ ଇୟର୍, ମ୍ୟାକ୍ସିମମ୍ ଇନଭେଷ୍ଟ 1.5 ଲକ୍ଷ ପାର୍ ଇୟର୍। ମାନେ ଆପଣ ଚାହିଁଲେ ଗୋଟେ ବର୍ଷରେ ମିନିମମ୍ 500 ଟଙ୍କା ଦେଇପାରିବେ, ଆପଣ ଚାହିଁଲେ ଗୋଟେ ବର୍ଷରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦେଇପାରିବେ। ମାନେ ମାସକୁ ନୁହେଁ, ଗୋଟେ ବର୍ଷରେ ମିନିମମ୍ 500ରୁ ଆରମ୍ଭ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଡିପୋଜିଟ୍ କରିପାରିବେ, ବୁଝିପାରିଲେ? ଏବଂ ଖାତା ଖୋଲିବା ସମୟରେ ଆପଣଙ୍କୁ 500 ଟଙ୍କା ନେଇ ଖାତା ଖୋଲିବାକୁ ପଡ଼ିବ, ମିନିମମ୍ 500 ଟଙ୍କା ଦେଇ ଖାତା ଖୋଲିବେ। ଯେଉଁ ଏବେ ସୁଧର ହାର ରହିଛି ବା current interest rate around 7.1% per year, 7.1% compound interest annually ଆପଣଙ୍କୁ ମିଳିବ। ସବୁଠାରୁ ବଡ଼ ଲାଭ PPFରେ ରିଟର୍ଣ୍ଣ କମ୍ପ୍ଲିଟଲି ଟ୍ୟାକ୍ସ ଫ୍ରି ଏବଂ ଏଥିରେ ଆପଣଙ୍କୁ ଟ୍ୟାକ୍ସ ପଡ଼େନି। ଆପଣଙ୍କୁ ଯେଉଁ ଲାଭଟା ମିଳେ ବା ଆପଣଙ୍କୁ ଯେଉଁ ରିଟର୍ଣ୍ଣ ମିଳେ ବା ଯେଉଁ ଆପଣଙ୍କୁ ଇଣ୍ଟରେଷ୍ଟ ମିଳେ, ବହୁତ ସାରା ସ୍କିମ୍ରେ ଯେଉଁ ଆପଣଙ୍କର ଟ୍ୟାକ୍ସ ସ୍ଲାବ୍ରୁ ଅଧିକା, ମାନେ 12 ଲକ୍ଷ ଉପରକୁ ଯଦି ଇଣ୍ଟରେଷ୍ଟ ମିଳିଯାଉଛି ଆପଣଙ୍କୁ ଟ୍ୟାକ୍ସ ପଡ଼େ, କିନ୍ତୁ ଏଥିରେ ଆପଣଙ୍କୁ ଟ୍ୟାକ୍ସ ଫ୍ରି କରାଯାଉଛି। ତ ଏବେ ଚାଲନ୍ତୁ, ଏବେ ଆମେ ଡିସ୍କସନ୍ କରିଦେଲେ PPF ବିଷୟରେ କିଛି ତଥ୍ୟ, ଯେଉଁଟାକି ଆପଣଙ୍କୁ କେତେ ବର୍ଷ ଡିପୋଜିଟ୍ କରିବା ପାଇଁ ରଖିବ, ମିନିମମ୍ କେତେ ଡିପୋଜିଟ୍ କରିବା ପାଇଁ ପଡ଼ିବ, ମ୍ୟାକ୍ସିମମ୍ କେତେ ଏବଂ ଇଣ୍ଟରେଷ୍ଟ ରେଟ୍ କେତେ ଆପଣ ଜାଣିଗଲେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା ଆପଣଙ୍କୁ କେତେ ଡିପୋଜିଟ୍ କଲେ କେତେ ମିଳିବ, ମାନେ 200, 500, 1000, 2000, 5000 ଏବଂ 10,000 ପ୍ରତି ମାସ ଯଦି ଜଣେ ତାର ଶୁଆଇଲା ଭଳି 200 ଯିଏ ଡିପୋଜିଟ୍ କରୁଛି, 10,000 ଯିଏ ଡିପୋଜିଟ୍ କରୁଛି, ପ୍ରତି ମାସ ଯଦି ସେ କରୁଛି ତାହେଲେ ତାହାକୁ କେତେ କ'ଣ ମିଳୁଛି। ତା ମାନେ ନୁହେଁ ଯେ ଏଇଟା ମନ୍ଥଲି ଡିପୋଜିଟ୍ ସ୍କିମ୍। ଆପଣ ଯଦି କିଛି ମନ୍ଥଲି ଆପଣ ଚାକିରି କରିଛନ୍ତି, ଦରମା ପାଉଛନ୍ତି ଦଶ, ଆପଣ 50,000 ଟଙ୍କା ଦରମା ପାଉଛନ୍ତି, 5,000 ଟଙ୍କା ମନ୍ଥଲି ରଖିବେ, ଚାକିରି ମାନେ ଆପଣଙ୍କ ସାଲାରୀ ଉପରେ ବି କିଛି ଫରକ ପଡ଼ିବନି, ଆପଣଙ୍କୁ ସେଭିଂ ବି ହେଉଥିବ ଏବଂ ସେଭ୍ ଇନଭେଷ୍ଟମେଣ୍ଟ ହେବ। ତ ଚାଲନ୍ତୁ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା, ଯଦି ଜଣେ ମଧ୍ୟବିତ୍ତ ଶ୍ରେଣୀର ଗରିବ ଫ୍ୟାମିଲି ଅଛି, ମାତ୍ର 200 ଟଙ୍କା ସିଏ ପ୍ରତି ମାସ PPF ସ୍କିମ୍ରେ ରଖୁଛି। ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ ଦେଖନ୍ତୁ, ମୁଁ PDF ସହ ଅଫିସିଆଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେଉଛି। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ 15 ବର୍ଷ, ଟୋଟାଲ୍ ମ୍ୟାଚୁରିଟି ପିରିୟଡ଼ କେତେ? 15 ବର୍ଷ। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ମାନେ ଟୋଟାଲ୍ କେତେ ବର୍ଷ ସେ ପଇସା ଦେଲେ? 15 ବର୍ଷ, ଏବଂ 15 ବର୍ଷ ପରେ ତାର ମ୍ୟାଚୁରିଟି ହେଉଛି। ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ ଗଲା? ମାନେ 200 ଟଙ୍କା ଲେଖା ସେ ଦେଉଛି, ତ 200 ଟଙ୍କା ଦେଲେ ସେ ଟୋଟାଲ୍ ହେଉଛି 36,000 ଟଙ୍କା ଦେଲା 15 ବର୍ଷରେ। ତ 15 ବର୍ଷରେ ଟୋଟାଲ୍ ଇଣ୍ଟରେଷ୍ଟ ଦେଖନ୍ତୁ ମିଳିଯାଉଛି ହେଉଛି 27,000 ଟଙ୍କା, ମାନେ 36,000 ଟଙ୍କା ଉପରେ 27,112 ଟଙ୍କା 7.1% କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆକାରରେ ଆପଣଙ୍କୁ ମିଳିଯାଉଛି। ମ୍ୟାଚୁରିଟି ଆମାଉଣ୍ଟ ତାହେଲେ କେତେ? 63,112 ଟଙ୍କା, ମାନେ 63,112 ଟଙ୍କା 15 ବର୍ଷ ପରେ ଆପଣଙ୍କୁ ମିଳିବାକୁ ଯାଉଛି। ଏଇଟା ଗୋଟେ ସାଧାରଣ ଗରିବ ମାନେ ମଧ୍ୟବିତ୍ତ ଫ୍ୟାମିଲି 200 ଟଙ୍କା ଲେଖା PPF ସ୍କିମ୍ରେ ରଖୁଛି, ବୁଝିପାରିଲେ? ତ ଏଠି ଦେଖନ୍ତୁ କାଲକୁଲେସନ୍ ଟେବୁଲ୍ ଦେଇଦେଇଛି, ମୁଁ ଏଠି ଗୋଟେ ବୁଝି ଦେଉଛି, ଆଉ ଅଲଗା ଗୁଡ଼ା ଆପଣମାନେ ମୁଁ କାଲକୁଲେସନ୍ ଦେଇଦେବି ଟେବୁଲ୍, ଆପଣ ସେଠି ଦେଖି ବୁଝିପାରିବେ। ଧରାଯାଉ 2026ରେ ଜଣେ ଆରମ୍ଭ କରୁଛି, ତ ଓପନିଂ ବାଲାନ୍ସ 0 ରହୁଛି, ମନ୍ଥଲି କଣ୍ଟ୍ରିବ୍ୟୁସନ୍ ସେ 200 ଟଙ୍କା ଦେଉଛି, ତ ଇୟରଲି କେତେ? 2400 ଟଙ୍କା ଦେଉଛି। ତ ଫାର୍ଷ୍ଟ ବର୍ଷର ଇଣ୍ଟରେଷ୍ଟ 92 ଟଙ୍କା ମିଳିଲା, ତ କ୍ଲୋଜିଂ ବାଲାନ୍ସ 2492 ହେଲା। ତ 2027ର ସେମିତି 2492ରୁ ଆରମ୍ଭ ହେଲା, କାହିଁକିନା କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଇଣ୍ଟରେଷ୍ଟ ଉପରେ ଇଣ୍ଟରେଷ୍ଟ ମିଳୁଛି ଏଠି। ତ ପୁଣି 200 ଟଙ୍କା ଲେଖା ଦେଲା, ତ 2400 ଟଙ୍କା ସେ ବର୍ଷ ବି ଦେଲା, ତ ଟୋଟାଲ୍ ସେଠି ଇଣ୍ଟରେଷ୍ଟ ମିଳିଯାଉଛି 299। ଏଇଭଳି ଚାଲିବ। 2026ରେ ଖାତା ଖୋଲିଲା, ମୁଁ କହିଛି 15 ବର୍ଷ ପରେ ମ୍ୟାଚୁରିଟି ହେବ, ତାହେଲେ 2040 ବର୍ଷକୁ ତାର ମ୍ୟାଚୁରିଟି ହେବ।
ଟୋଟାଲ୍ 15 ବର୍ଷ ହେଇଯାଉଛି ନା। ତ 2040 ବେଳକୁ ସେ ପାଉଛି ଟୋଟାଲ୍ ଦେଖନ୍ତୁ 63,112। ଏଇଟା ଗୋଟେ ଟେବୁଲ୍। ଟେବୁଲ୍ରେ କେତେ ମନ୍ଥଲି, ସରି, ଇୟର୍ଲି କେତେ କ'ଣ ଡିପୋଜିଟ୍ କରୁଛନ୍ତି, କେତେ କ'ଣ ଇଏ କରୁଛନ୍ତି, ଏ ଟେବୁଲ୍ ସହାୟତାରେ ଆପଣମାନେ ଦେଖିପାରିବେ। ମୁଁ ସ୍କ୍ରିନ୍ରେ ଦେଇଦେବି, ଆପଣ ପଜ୍ କରି ଦେଖିପାରିବେ। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଏଇଟା ଥିଲା 200 ଟଙ୍କା ଯଦି ଜଣେ ଡିପୋଜିଟ୍ କରୁଛି, ତାହେଲେ ତାକୁ କେତେ ମିଳୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା, ଯଦି ଜଣେ 500 ଟଙ୍କା ଡିପୋଜିଟ୍ କରୁଛି, ମାନେ ପ୍ରତି ମାସ ସେ 500 ଟଙ୍କା PPF ଆକାଉଣ୍ଟରେ ସେ ସଞ୍ଚିତ କରି ରଖୁଛି, ତ ତାକୁ କେତେ ମିଳିବ? ସେହିଭଳି ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ଇୟର୍ 15 ବର୍ଷ ସେ ପଇସା ରଖିବ। ମେଚୁରିଟି ପିରିୟଡ଼ ହେଉଛି 15 ବର୍ଷ ପରେ ମେଚୁରିଟି ହେବ। ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ 500 ଟଙ୍କା ଲେଖା ଦେଇକି ସେ କେତେ ଟଙ୍କା ଦେଲା? 90,000 ଟଙ୍କା। 15 ବର୍ଷରେ 90,000 ଟଙ୍କା ରଖିଲା। ତ 90,000 ଟଙ୍କା ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ତାକୁ ମିଳିଯାଉଛି 67,785। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 1,57,785। ଦେଖନ୍ତୁ, 2026ରେ ଖାତା ଖୋଲିଲା। ଏଇଟା ଟେବୁଲ୍ ସହାୟତାରେ ଆପଣ ଦେଖିପାରିବେ। 2026ରେ ଖାତା ଖୋଲିଲା, 2040 ବେଳକୁ ମ୍ୟାଚୁରିଟି ହେଉଛି, କେତେ ଟଙ୍କା ସେ ଉଠୁଛି? 1,57,785 ଟଙ୍କା। ବୁଝିପାରିଲେ? ଏଇଟା ଥିଲା 500। ଏବେ ଚାଲନ୍ତୁ ଡିସ୍କସନ୍ କରିବା 1000 ଟଙ୍କା। ବୁଝିପାରିଲେ? 1000 ଟଙ୍କାର କେତେ ଇଣ୍ଟରେଷ୍ଟ ମିଳୁଛି PPF ଆକାଉଣ୍ଟରେ? ତ ସେଇଭଳି 1000 ଟଙ୍କାରେ ଦେଖନ୍ତୁ, 15 ବର୍ଷ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ କଲା? 1,80,000 ଟଙ୍କା। 1000 ଟଙ୍କା ଲେଖା ଦେଇ 15 ବର୍ଷରେ 1,80,000 ଟଙ୍କା ସିଏ ତାର PPF ଆକାଉଣ୍ଟରେ ରଖିଲା। ତ ସେଇ 1,80,000 ଟଙ୍କା ଉପରେ ଟୋଟାଲ୍ ଇଣ୍ଟରେଷ୍ଟ ତାକୁ ମିଳିଯାଉଥିଲା 1,35,572। ତ ମ୍ୟାଚୁରିଟି ଆମାଉଣ୍ଟ କେତେ? 3,15,572। ସେଭଳି 2026ରେ ଖାତା ଖୋଲିଲେ 2040 ବର୍ଷ ମ୍ୟାଚୁରିଟି ହେବ, 3,15,572 ଟଙ୍କା ପାଇବ। ଟେବୁଲ୍ ସହାୟତାରେ ଦେଖିଦେଇଛି, ଆପଣ ପଜ୍ କରି ଆପଣ ଚାହିଁଲେ ଦେଖିପାରିବେ। ଏହା ଥିଲା ହେଉଛି କେତେ? 1000 ଟଙ୍କା ସେ ଯଦି ମନ୍ଥଲି ରଖୁଛି, ସେ କେତେ ପାଉଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା 2000 ଟଙ୍କା। ବୁଝିପାରିଲେ? ଧରାଯାଉ ଜଣେ 2000 ଟଙ୍କା ଡିପୋଜିଟ୍ କରୁଛି ତାର PPF ଆକାଉଣ୍ଟରେ। ଯଦି 2000 ଟଙ୍କା ଡିପୋଜିଟ୍ କରୁଛି ପ୍ରତି ମାସ, ତାହେଲେ 15 ବର୍ଷରେ ସେ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ କେତେ କଲା? 3,60,000 ଟଙ୍କା। ତ 3,60,000 ଉପରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ କେତେ ମିଳୁଛି? 2,71,135 ଟଙ୍କା। ବୁଝିପାରିଲେ? ତ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳୁଛି? 6,31,135 ଟଙ୍କା। କ୍ଲିଅରରେ ବୁଝିପାରୁଥିବେ ମୁଁ ଭାବୁଛି। ତ 2026ରେ ଯଦି ସିଏ ଆରମ୍ଭ କଲା, ଆପଣ ଟେବୁଲ୍ ସାହାଯ୍ୟରେ ଦେଖିପାରୁଥିବେ, 2040ରେ ତା'ର ମ୍ୟାଚୁରିଟି ହେଉଛି ଏବଂ ସିଏ ମ୍ୟାଚୁରିଟି ଆମାଉଣ୍ଟ କେତେ ପାଉଛି? 6,31,135 ଟଙ୍କା। ବୁଝିପାରିଲେ? ଏହା ଥିଲା ହେଉଛି 2000ର ଟେବୁଲ୍, ମାନେ 2000 ପ୍ରତି ମାସ ରଖିଲେ ତାକୁ କେତେ ଇଣ୍ଟରେଷ୍ଟ ମିଳୁଛି। ଏବେ ଚାଲନ୍ତୁ ଡିସ୍କସନ୍ କରିବା। ଧରାଯାଉ ଜଣେ 5000 ରଖୁଛି। 5000 ଜଣେ ରଖିପାରିବ, ଆରାମସେ ରଖିପାରିବ। ବୁଝିପାରିଲେ? ପ୍ରତି ମାସ 5000 ରଖୁଛି, ତ 15 ବର୍ଷରେ ସେ କେତେ ରଖୁଛି? 9 ଲକ୍ଷ ଟଙ୍କା ରଖୁଛି। ବୁଝିପାରିଲେ? 9 ଲକ୍ଷ ଟଙ୍କା ରଖୁଛି। ତ 9 ଲକ୍ଷ ଟଙ୍କା ଉପରେ ତା ଟୋଟାଲ୍ ଇଣ୍ଟରେଷ୍ଟ ମିଳୁଛି 6,77,841 ଟଙ୍କା। କେତେ? 6,77,841 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ, ମାନେ 15 ବର୍ଷ ପରେ ତାକୁ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ କେତେ ମିଳୁଛି? 15,77,841 ଟଙ୍କା। ବୁଝିପାରିଲେ? ତ ଏହା ଥିଲା ଟେବୁଲ୍। 2026ରେ ଖାତା ଖୋଲା, 2040 ବେଳକୁ 15,77,841 ଟଙ୍କା ତାକୁ ମିଳୁଛି। ତ 5000 ଟଙ୍କା ଇନଭେଷ୍ଟ କରି ସେ ପାଉଛି କେତେ? 15,77,841 ଟଙ୍କା। ଯଦି ସେ 5000 ଟଙ୍କା ଇନଭେଷ୍ଟ କରୁଛି, ସେ ପାଉଛି ଏତିକି। ତ ଏହା ଏବେ ଚାଲନ୍ତୁ ଲାଷ୍ଟ ଡିସ୍କସନ୍ କରିବା। ଧରାଯାଉ ଜଣେ 10,000 ମନ୍ଥଲି ସିଏ ଡିପୋଜିଟ୍ କରୁଛି PPF ସ୍କିମ୍ରେ। ତ 10,000 ଡିପୋଜିଟ୍ କଲେ କେତେ ପାଉଛି? ଲାଷ୍ଟ ସ୍ଲାଇଡ଼୍ ବା ଲାଷ୍ଟ PDFଟା ଆପଣଙ୍କୁ ଦେଖାଇ ଦେଉଛି। ତ 10,000 ଡିପୋଜିଟ୍ କଲା ଯଦି ପ୍ରତି ମାସ, ତ ଟୋଟାଲ୍ କଣ୍ଟ୍ରିବ୍ୟୁସନ୍ ପିରିୟଡ଼ ହେଉଛି 15 ବର୍ଷ। ତ 15 ବର୍ଷରେ ଟୋଟାଲ୍ ଡିପୋଜିଟ୍ କଲା ହେଉଛି 18 ଲକ୍ଷ ଟଙ୍କା ସେ ଡିପୋଜିଟ୍ କରୁଛି। ତ 18 ଲକ୍ଷ ଟଙ୍କା ଉପରେ ତାକୁ ଟୋଟାଲ୍ ଇଣ୍ଟରେଷ୍ଟ ମିଳିଯାଉଛି କେତେ? 13,55,680 ଟଙ୍କା। ବୁଝିପାରିଲେ କେତେ? 13,55,680 ଟଙ୍କା। ତ ଟୋଟାଲ୍ ମ୍ୟାଚୁରିଟି ଆମାଉଣ୍ଟ 15 ବର୍ଷ ପରେ ତାକୁ ମିଳିବ 31,55,680 ଟଙ୍କା। ବୁଝିପାରିଲେ? 10,000 ରଖି 31,55,680 ଟଙ୍କା ସେ PPF ଆକାଉଣ୍ଟରେ ପାଉଛି ଜଣେ। 2026ରେ ଯଦି ଖାତା ଖୋଲୁଛି, 2040 ବେଳକୁ ତାର 15 ବର୍ଷ କମ୍ପ୍ଲିଟ୍ ହେଉଛି ଏବଂ ମ୍ୟାଚୁରିଟି ହେଉଛି, ତ ଟୋଟାଲ୍ ହେଉଛି 31,55,680 ଟଙ୍କା ସିଏ ପାଉଛି। ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କଲୁ ପୋଷ୍ଟ ଅଫିସରେ ଥିବା PPF scheme ବିଷୟରେ ଫୁଲ୍ ତଥ୍ୟ ଏବଂ 2000, ସରି, 200, 500, 1000, 2000, 5000 ଏବଂ 10,000 ଯଦି ଜଣେ ପ୍ରତି ମାସ ରଖୁଛି, ତ ତାକୁ କେତେ କ'ଣ ମ୍ୟାଚୁରିଟି ଆମାଉଣ୍ଟ ମିଳୁଛି, ଆଜିର ଭିଡ଼ିଓରେ ଫୁଲ୍ ଡିସ୍କସନ୍ କଲୁ। ତ ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ ଏବଂ ଯଦି ଆପଣ ଫ୍ୟୁଚର୍ ପାଇଁ ସେଫ୍ ଇନଭେଷ୍ଟମେଣ୍ଟ ଚାହୁଁଛନ୍ତି, ତାହେଲେ PPF scheme ନିଶ୍ଚିତ ଭାବେ ଆରମ୍ଭ କରନ୍ତୁ। ଏବଂ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ମନରେ ଯଦି ଡାଉଟ୍ ରହିଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ଡାଉଟ୍ର ରିପ୍ଲାଏ ଦେବି। ଏଥିସହିତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ରହୁଛି, thank you.